ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପକାଇ ଦିଆଗଲା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଗୁଣ୍ଡ ମସଲାକୁ ପାଣିରେ ଫେଣ୍ଟି ବର୍ତ୍ତମାନ ଢାଳି ଦିଅନ୍ତୁ।
ଆଜ୍ଞା, ରୁହ ଟିକେ, ହେଇଗଲା। क्या है?
ଆଉ ଟିକେ ପାଣି ପକାଇ ଦିଅ। ହଁ, ଟମାଟର ବର୍ତ୍ତମାନ ପକାଇ ଦିଅନ୍ତୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ବର୍ତ୍ତମାନ 2 ମିନିଟ୍ ଘୋଡ଼ାଇ ଦେବା। ମସଲାରୁ ବର୍ତ୍ତମାନ ତେଲ ବାହାରିଗଲାଣି। ବର୍ତ୍ତମାନ ଚିକେନ୍ ପକାଇଦେବା। ଚିକେନ୍ ପକେଇକି ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଢାଙ୍କିଦେବା। ବର୍ତ୍ତମାନ ଦେଖିବା ଚିକେନ କେମିତି ହେଇଛି। ଟିକେ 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 ଚିକେନକୁ ଘାଣ୍ଟି ଦେଇ ପୁଣି ଆଉଥରେ ଘୋଡ଼ାଇ ଦେବା। ଦେଖିବା କ'ଣ କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ପାଣି ଛାଡ଼ିଦେଲାଣି। ଆଉ ଟିକେ ଘାଣ୍ଟି ଦେବା ପାଣି ଶୁଖିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଘାଣ୍ଟି ଚାଲିବା। ବର୍ତ୍ତମାନ ସିଝି ଆସିଲାଣି ଚିକେନ। ଦେଖିବା, ଟିକେ ଚଲେଇଦେବା, ତଳେ ଲାଗିଛି କ'ଣ ଦେଖିଦେବା। ବର୍ତ୍ତମାନ ଚିକେନ ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର ଚିକେନ। ବର୍ତ୍ତମାନ ଓହ୍ଲାଇଦେବା।